ରାଜ୍ୟସ୍ତରୀୟ ଉସୁ ଚାମ୍ପିୟନସିପ୍ରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପଙ୍କଜ କୁମାର ମହାନ୍ତଙ୍କ ଟିମ୍ ଚାମ୍ପିୟନ ହୋଇଛି। ପ୍ରତ୍ୟେକ ଥର ଦେଖିବାକୁ ମିଳିଥାଏ ଯେ ଦେଶ, ଭାରତ, ରାଜ୍ୟ ତଥା କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ପାଇଁ ପଙ୍କଜ କୁମାର ମହାନ୍ତଙ୍କ ପ୍ରଶିକ୍ଷଣରେ ତାଙ୍କ ଖେଳାଳି ମେଡାଲ ଜିତି ଖ୍ୟାତି ଅର୍ଜନ କରିଥିବାର ଦେଖିବାକୁ ମିଳିଥାଏ। ଏବେ ପୁଣି ଅନୁଗୁଳ ଜିଲ୍ଲାରେ ହୋଇଥିବା ରାଜ୍ୟସ୍ତରୀୟ ଉସୁ ଚାମ୍ପିୟନସିପ୍ରେ ସମସ୍ତ ଜିଲ୍ଲାର 400 ଜଣ ଉସୁ ଖେଳାଳିମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ପଙ୍କଜ କୁମାର ମହାନ୍ତଙ୍କ ଟିମ୍ ଚାମ୍ପିୟନ ହୋଇଛି। ମେଡାଲ ଜିତି ଆସିଥିବା ଖେଳାଳିମାନଙ୍କୁ ବଡ଼ବିଲ ଉସୁ ଷ୍ଟାଡିୟମରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଓ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହା ସହିତ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ କହିଛନ୍ତି ଯେ ବଡ଼ବିଲ ଉସୁ ଷ୍ଟାଡିୟମରେ ଖେଳାଳିମାନଙ୍କ ପାଇଁ ଅଭ୍ୟାସ କରିବା ପାଇଁ ଜିମ୍ ଉପକରଣ ଦିଆଯିବ। ଏହା ସହିତ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଓ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋଚ୍ ପଙ୍କଜ କୁମାର ମହାନ୍ତ କହିଛନ୍ତି ଯେ ଆଗାମୀ ଦିନରେ ଏହିପରି ଭାବେ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ଅନ୍ତର୍ଜାତୀୟ ଚାମ୍ପିୟନସିପ୍ ଅଧିକରୁ ଅଧିକ ମେଡାଲ ଜିତି ପୁରା ଦେଶ, ଭାରତ, ରାଜ୍ୟ, ଓଡ଼ିଶା, ଜିଲ୍ଲା କେନ୍ଦୁଝର ଓ ବଡ଼ବିଲ ସହରର ନାଁ କରିବ ତାଙ୍କର ଲକ୍ଷ୍ୟ।
କି ଆମ ବଡ଼ବିଲ ଅଞ୍ଚଳରେ ପିଲାମାନେ ଏତେ ଆଗଉଛନ୍ତି ଖେଳ ପାଇଁ, ଏଥିପାଇଁ ଆମେ ବଡ଼ବିଲବାସୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନେକ ଅନେକ ଧନ୍ୟବାଦ ଦେବା ଯେ ଆମ ବଡ଼ବିଲରେ ଏଇଭଳିଆ ଏକ 5T ମାଧ୍ୟମରେ ଏତେ ଭଲ ଖେଳ ପଡ଼ିଆ କରିଛନ୍ତି। ଆମ ବଡ଼ବିଲ ଅଞ୍ଚଳର ଯେତେ ପିଲାମାନେ, ଏଇ ଅଞ୍ଚଳ ଯେଉଁ ଯେଉଁ ପିଲାମାନେ ଆସିକି ଖେଳୁଛନ୍ତି, ତାଙ୍କ ପାଇଁ ମୋ ତରଫରୁ, ବଡ଼ବିଲ ମ୍ୟୁନିସିପାଲିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି। ଆଉ ଗୋଟେ ଆପଣମାନେ ଜାଣିଥିବେ, ଏଇ ମାସେ ଆଗରେ ଆମ MLA madam ଆସିଥିଲେ। ତାଙ୍କୁ ଆମ ଏଇ ତାରିଣୀ ମହାନ୍ତକୁ, ଶେଖ ତାରିଣୀ ମହାନ୍ତକୁ ପ୍ରାଇଜ୍ ନେଇ ଆସିଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସାଙ୍ଗ ସାଙ୍ଗରେ ଗୋଟେ ଡିମାଣ୍ଡ ଥିଲା କି ଏଇ ସାଇଡ଼ରେ କିଛି ଜିମ୍ର ସାମାନ ଦିଆଯାଉ। ଏବେ ତାକୁ ଏଇ ମାସରେ ଆପଣମାନେ ଦେଖିବେ, ସବୁ ସାମାନ ରଜ ପରେ ଆପଣଙ୍କର ଏରିଆରେ, ଏଇ ଏରିଆରେ ଲାଗିବ। ପିଲାମାନଙ୍କ ପାଇଁ ବହୁତ ଖୁସି ଖୁସି କଥା। ଏଇଭଳି ଆପଣ ପିଲାମାନେ ଖେଳି ଆଗକୁ ଚାଲ। ଯାହା ସାହାଯ୍ୟ ସହଯୋଗ ଦରକାର ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛି। ତା ସାଙ୍ଗେ ସାଙ୍ଗରେ ଆମେ ଆପଣମାନଙ୍କ ପଛରେ ଅଛୁ। ଯେଉଁ ଟାଇମ୍ରେ ଯାହା ଦରକାର ସାହାଯ୍ୟ ସହଯୋଗ ନିଶ୍ଚୟ ଆମେ କରିବୁ। ଧନ୍ୟବାଦ।
ମୁଁ ପଙ୍କଜ କୁମାର ମହାନ୍ତ, ଆମର କେଉଁଝର ଡିଷ୍ଟ୍ରିକ୍ଟ ଉସୁ ଆସୋସିଏସନର ଜେନେରାଲ ସେକ୍ରେଟାରୀ ୱିଥ୍ କୋଚ୍ ଅଛି।
ସାର୍, ଦେଖିବାକୁ ମିଳିଛି କି ପୁରା ବହୁତ ସମୟରେ ଆପଣ ବଡ଼ବିଲ ପାଇଁ, କେଉଁଝର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଦେଶ ପାଇଁ ବି ମଧ୍ୟ ମେଡାଲ ଆଣିଛନ୍ତି ଏବଂ ଖାସ କରି ପିଲାମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, କ'ଣ କହିବେ ଏ ବିଷୟରେ? ଆଗକୁ କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ମୁଁ ନିଜେ ଜଣେ ଏସିଆନ୍ ଗେମ୍ସ ମେଡ଼ାଲିଷ୍ଟ। ତ ମୁଁ ଜାଣେ ଗୋଟେ ପିଲାକୁ କେଉଁ ଟାଇପ୍ର ତାକୁ ଇମ୍ପ୍ରୁଭ୍ କଲେ ସେ ଗୋଟେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇପାରିବ। ମୋର ଏଇଠିକାର ଷ୍ଟୁଡେଣ୍ଟ, ଅରଫାନ୍ ଛୁଆମାନେ ୱାର୍ଲଡ଼ ଚାମ୍ପିୟନ୍ ହେଇଛନ୍ତି, ବାବଲୁ ମୁଣ୍ଡା, ମଞ୍ଜୁ ମୁଣ୍ଡା, ଏବେ ମୋ ନିଜ ଝିଅ ଶ୍ୱେତାରାଣୀ ମହାନ୍ତ ମସ୍କୋ ଉସୁ ଷ୍ଟାର ଗୋଲ୍ଡ ମେଡ଼ାଲ ନେଇକି ଆସିଛି। ଆଉ ଏଇ ଚାମ୍ପିୟନରେ ଏବେ 29 ଷ୍ଟେଟ୍ ଉସୁ ଚାମ୍ପିୟନରେ ତାକୁ best athlete of the 2023 ଇୟର୍ସର ବି ସେ ତାଙ୍କୁ ସମ୍ମାନିତ କରିଛନ୍ତି କଲେକ୍ଟର ମହୋଦୟ ଆମର ଅନୁଗୁଳର। ଏଇଟା ଅନୁଗୁଳ ଆମର ଅର୍ଗାନାଇଜ୍ କରିଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଅନୁଗୁଳ ଉସୁ ଆସୋସିଏସନ୍। ତ ବହୁତ ଟପ୍ର ଗେମ୍ ଥିଲା। 400 ପିଲା ପାର୍ଟିସିପେସନ୍ କରିଥିଲେ 25-26 ଡିଷ୍ଟ୍ରିକ୍ଟରୁ। ତ ସବୁବେଳେ ଆମ 5-6 ବର୍ଷ ହେଲାଣି ଆମ ଟିମ୍ ଚାମ୍ପିୟନ୍ ହେଇକି ଆସୁଛି। ତ ଏଥର ଆମର ସବ୍ ଜୁନିୟର ଟିମ୍ ବଡ଼ ଥିଲା, ସବ୍ ଜୁନିୟର ଟିମ୍ରେ ଟିମ୍ ଚାମ୍ପିୟନ୍ ହେଲୁ, ଜୁନିୟରରେ ରନର୍ସ ଅପ୍ ଆଣି ଆସିଲୁ, ସିନିୟରରେ ରନର୍ସ ଅପ୍, ତାପରେ ବେଷ୍ଟ ମେଲ୍ ଫାଇଟର ଆୱାର୍ଡ଼ ଆଣିଲୁ, ତାପରେ ଆଥଲେଟ୍ ଅଫ୍ the year ବି ଆସିଲା। ତ ଟୋଟାଲ ଓଭରଅଲ୍ ଚାମ୍ପିୟନ୍ କହିଲେ ଆମ ଟିମ୍କୁ କିଛି ତ୍ରୁଟି ହେବନି।
मेरा नाम आयुषी जायसवाल है और मैं सेंट मैरी स्कूल में पढ़ती हूँ, सेंट मैरीज इंग्लिश मीडियम में, और 10th class में हूँ।
अभी कहाँ खेलने गया था?
हम लोग अंगुल खेलने गए थे और वहाँ पे जो स्टेटमेंट खेलने गए थे, वहाँ पे लिटिल टफ था हम लोग का, बट हम लोग का टीम बहुत ही अच्छा रिप्रेजेंट किया है। जिस तरह से हम लोग का टीम रिप्रेजेंट किया है, उस तरह से लगता है कि मतलब आगे जाके हम लोग का पूरा टीम नाम तो पूरा रोशन करके ही आएगा उड़ीसा का और पूरा देश का भी।
आप क्या जीते हैं?
मैं ब्रोंज जीती हूँ।
तो आगे क्या सोचे हैं, देश के लिए क्या करेंगे आप?
खेलना है ऑब्वियस और मेडल लेके आना है और अपने सर और पेरेंट्स और जितने भी फ्रेंड्स हैं सबका नाम रोशन करना है, अपने स्टेट का भी नाम रोशन करना है, बस यही है।
Thank you.
मेरा नाम सावित्री गुप्ता है और हम क्लास 10th Saint Mary school English medium में पढ़ते हैं।
अभी कहाँ खेलने गए थे?
स्टेट मीट अंगुल में था।
क्या जीत के आए हैं?
गोल्ड।
गोल्ड। आगे क्या सोचे हैं, क्या करेंगे देश के लिए?
आगे देश के लिए भी खेलेंगे और वहाँ गोल्ड भी लेके आना है।
गोल्ड भी लेके आना है।
आगे अभी नेशनल जाना है, उसके लिए भी बहुत मेहनत करना है।
हेतक्ष कर्माकर।
कितना उम्र है आपका?
10।
10। अभी कहाँ पे खेलने गए थे?
अंगुल।
क्या जीत के आए हैं?
गोल्ड।
आगे क्या सोचे हैं?
नेशनल की तैयारी करेंगे।
नेशनल के लिए।
सानू कुमारी।
कहाँ पे खेलने गए थे आप लोग?
हम लोग अनुगुल गए थे, वहाँ पे स्टेट मीट था हम लोग का, वहीं हम लोग गए थे खेलने के लिए।
क्या जीत के आए हैं आप?
गोल्ड।
गोल्ड। और आपका टीम?
हम लोग का टीम बहुत सारा था, हम लोग का टीम बहुत अच्छा से खेल के आया वहाँ पे और हम लोग का गोल्ड जीतने के लिए कम से कम 300 प्लेयर के साथ खेलना पड़ता है।
आगे जाके क्या करना चाहते हैं आप?
अभी हम लोग का नेशनल के लिए सिलेक्शन हुआ है, बस अब नेशनल्स में अच्छा खेल के आना है।
सारा क्रेडिट किसको देंगे?
सारा क्रेडिट बोले तो कोच को भी जाता है और कोच हम लोग को बहुत अच्छे से सिखाते हैं, जैसे कि हम लोग के सर बहुत अच्छे से सिखाते हैं हम लोग को। और फिर क्रेडिट मेरी मम्मी को भी जाता है जो इतना सपोर्ट की मेरे को यहाँ पे आने के लिए। तो thank you sir and mummy.
ମୋ ନାଁ ଶ୍ୱେତାରାଣୀ ମହାନ୍ତ।
କୋଉଠିକି ଯାଇଥିଲେ ଖେଳିବାକୁ ଆପଣମାନେ?
ଆମେ ଅନୁଗୁଳ ଯାଇଥିଲୁ, ସେଠି ଆମ ଷ୍ଟେଟ୍ ମିଟ୍ ଥିଲା।
କେତୋଟି ପଦକ ଜିତିଛନ୍ତି?
ମୁଁ ଗୋଟେ ସ୍ୱର୍ଣ୍ଣ ପଦକ ଜିତିଛି।
ଆଉ ସବୁ?
ଆଉ ସମସ୍ତେ, ଆମେ ଯେତେ ବି ଯାଇଥିଲୁ ସମସ୍ତେ ସ୍ୱର୍ଣ୍ଣ ପଦକ ଜିତିଛୁ, ଆମ ଟିମ୍ ଚାମ୍ପିୟନ ବି ହେଇଛୁ।